ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପୂର୍ବରୁ ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରସିଦ୍ଧ ଗୀତିକାର ଏ.ଆର୍. ରେହମାନ। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଏ ସମ୍ବନ୍ଧରେ କରିଛନ୍ତି ଆଲୋଚନା। ହକି ବିଶ୍ୱକପ୍ର ଶୀର୍ଷକ ସଙ୍ଗୀତ ପ୍ରସ୍ତୁତ କରିଥିବା ଗୀତିକାର ରେହମାନ ମୁଖ୍ୟମନ୍ତ୍ରୀଙ୍କ ଆତିଥ୍ୟକୁ କଲେ ପ୍ରଶଂସା। କ୍ରୀଡ଼ା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ବିଭାଗୀୟ ସଚିବ ବିଶାଲ ଦେବଙ୍କ ପାଇଁ ଅଡୁଆ ସାବ୍ୟସ୍ତ। ଏନେଇ ମାନବାଧିକାର କର୍ମୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ଅଧିନାୟକ ଧାରା 13 ଅନୁଯାୟୀ ଦାବିପତ୍ର ପ୍ରଦାନ। କ୍ରୀଡ଼ା ବିଭାଗର ସଚିବ ବିଶାଲ ଦେବ କ୍ଷମା ମାଗନ୍ତୁ, ନଚେତ୍ ମାମଲା ହେବ ନେଇ ଦାବିପତ୍ରରେ ଉଲ୍ଲେଖ। କଟକରେ ଐତିହାସିକ ବାଲିଯାତ୍ରା ଶୁକ୍ରବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ କଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କ ସମେତ ବହୁ ବିଧାୟକ ଯୋଗ ଦେଇଥିବା ସୂଚନା। ସେପଟେ ସୁରକ୍ଷା ଦୃଷ୍ଟିରୁ ବାଲିଯାତ୍ରାରେ ମୋଟ 32ଟି ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ବରିଷ୍ଠ ନେତା ତଥା ପାରାଦୀପ ବିଧାୟକ ଦାମୋଦର ରାଉତ ନୂଆ ଦଳ ବିଜୁ ସମତା କ୍ରାନ୍ତି ଦଳର ନାଁ ଘୋଷଣା କରିବା ପରେ ଦଳରେ ରାଜ୍ୟର ପୂର୍ବତନ ଡିଜିପି ପ୍ରକାଶ ମିଶ୍ର ଯୋଗଦେବା ନେଇ ମତବ୍ୟକ୍ତ। ତେବେ ଦାମଙ୍କ ଏହି ସୂଚନାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଖୋଦ୍ ପ୍ରକାଶ ମିଶ୍ର। ରାଜନୀତିରେ କୌଣସି ଇଚ୍ଛା ନଥିବା ନେଇ କରିଛନ୍ତି ପ୍ରକାଶ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ପୁଣି ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। ଦୀର୍ଘ 10 ଦିନ ପରେ ହାତୀପଲ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ହାତୀପଲ ଗତ 13 ତାରିଖରୁ ନୀଳଗିରି ଅଞ୍ଚଳର ଫସଲ ନଷ୍ଟ କରିବା ସହ ଘରଦ୍ୱାର ଭାଙ୍ଗି ଦେଉଥିବାର ଦେଖିବାକୁ ମିଳିଥିଲା। ବଢୁଛି ହକି ବିଶ୍ୱକପ୍ ପାଇଁ ହୃଦସ୍ପନ୍ଦନ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ଟିମ୍ ଖେଳାଳି। ଭୁବନେଶ୍ୱରରେ ବିଦେଶୀ ଖେଳାଳିଙ୍କୁ ଦେଖିବା ପାଇଁ ଘରୋଇ ଦର୍ଶକ ମନରେ ଉଠିଛି ଉତ୍କଣ୍ଠା। ବିଜେଡିରୁ ବିତାଡ଼ିତ ହେବା ପରେ ବରିଷ୍ଠ ନେତା ତଥା ପାରାଦୀପ ବିଧାୟକ ଦାମୋଦର ରାଉତଙ୍କ ନୂଆ ଆଞ୍ଚଳିକ ଦଳ ଗଢ଼ିବା ନେଇ ହେଉଥିବା ଆଲୋଚନାର ଘଟିଛି ଅନ୍ତ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ନୂଆ ଦଳ ଗଠନ ନେଇ ଘୋଷଣା କରିଛନ୍ତି ଶ୍ରୀ ରାଉତ। ଦଳର ନାଁ ସଂଶୋଧନ କରି ବିଜୁ ସମତା କ୍ରାନ୍ତି ରଖିବାକୁ ନିଆଯାଇଛି ନିଷ୍ପତ୍ତି। ବିଶ୍ୱ ଐତିହ୍ୟ ସୂର୍ଯ୍ୟ ମନ୍ଦିରରୁ କାରୁକାର୍ଯ୍ୟ ମୂର୍ତ୍ତି ଅପସରା କରାଯାଇ ସାଧା ପଥର ଲଗାଯିବା ଘଟଣାକୁ କେନ୍ଦ୍ର ରାଜ୍ୟ ମଧ୍ୟରେ ଦୋଷ ଠେଲାଠେଲି। ତେବେ ଏନେଇ ବିଶେଷଜ୍ଞମାନଙ୍କ ଚାଞ୍ଚଲ୍ୟକର ତଥ୍ୟ। କୋଣାର୍କ ଏତେ ଦୁର୍ବଳ ହୋଇଯାଇଛି ଯେ ରିକ୍ଟର ସ୍କେଲରେ 5ରୁ 6 ତୀବ୍ରତା ବିଶିଷ୍ଟ ଭୂକମ୍ପ ହେଲେ ତାହା ଭୁଶୁଡ଼ି ଯାଇପାରେ। ତେଣୁ ଏପରି ପଦକ୍ଷେପ ନେଇଥିବା କେନ୍ଦ୍ର ସରକାର ଏଏସ୍ଆଇ ନିକଟରେ କଲେ ରିପୋର୍ଟ ପ୍ରଦାନ। ସରିଲା କାର୍ତ୍ତିକ ମାସ। ଗୋଟିଏ ମାସ ଧରି ନିରାମିଷ ପରେ ଆଜି ସକାଳୁ ସକାଳୁ ଆମିଷ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ରାଜଧାନୀର ବିଭିନ୍ନ ମାଛ ମାର୍କେଟ ସହ ମାଂସ ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଜମିଛି। ସେପଟେ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଆମିଷ ଦର ସାମାନ୍ୟ ଅଧିକ ରହିଛି।